ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ମୁଁ ଆପଣଙ୍କୁ ଗୋଟେ ବଡ଼ ଅପଡେଟ୍ ଦେବାକୁ ଯାଉଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ ସ୍କୁଲ ୟୁଡାଇସ୍ର ଗୋଟେ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ସେଇଥିରୁ ଜଣାପଡ଼ିବ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କର କେତେ ଏନରୋଲମେଣ୍ଟ ଅଛି, ପିଲା ସଂଖ୍ୟା କେତେ ଅଛି ବର୍ତ୍ତମାନ ଏବଂ ପ୍ରାଇଭେଟ ସ୍କୁଲରେ କେତେ ପିଲା ସଂଖ୍ୟା, ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ କ'ଣ ଡେଭଲପମେଣ୍ଟ କରାଯାଇଛି, କମ୍ପ୍ୟୁଟର କେତେ ଫ୍ୟାସିଲିଟି ଅଛି ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ କେତେ ଟିଚର ଅଛନ୍ତି, ଟିଚର ଷ୍ଟୁଡେଣ୍ଟ ରେସିଓ କେତେ ଅଛି, କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଇଛି। ଗ୍ରାଜୁଆଲି ଆମେ 4 ବର୍ଷର କମ୍ପେୟାର କରି ଦେଖିବା କ'ଣ କେଉଁ କ୍ଷେତ୍ରରେ ଡେଭଲପ ହେଇଛି ଏବଂ କେଉଁ କ୍ଷେତ୍ରରେ ଡିକ୍ରିଜ୍ ହେଇଛି ଏବଂ ପିଲା ସଂଖ୍ୟା କେଉଁ କ୍ଷେତ୍ରରେ ଇନକ୍ରିଜ୍ ହେଇଛି, ଡିକ୍ରିଜ୍ ହେଇଛି, ଟିଚର ସଂଖ୍ୟା ବର୍ତ୍ତମାନ କେତେ ଅଛନ୍ତି, ସବୁ ବିଷୟରେ ଆଲୋଚନା କରିବା। ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ରିପୋର୍ଟ ଦେଖେଇବି। ଆପଣଙ୍କର ଡିମାଣ୍ଡ ମଧ୍ୟ ସେୟା ଥିଲା, ସେଥିପାଇଁ ମୁଁ ଏ ଭିଡ଼ିଓ ନେଇକି ଆସିଛି। ଆପଣଙ୍କ ଡିମାଣ୍ଡର ଭିଡ଼ିଓ ରହିଛି। ନିଶ୍ଚିତ ଭାବେ ଆଶା କରିବି ଆପଣଙ୍କୁ କିଛି ଇନଫର୍ମେସନ୍ ଯେହେତୁ ଦେଇପାରିଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଟିକେ କରିନେବେ ଏବଂ ସମସ୍ତେ ସେୟାର କରିନେବେ। ଏତିକି ଆପଣଙ୍କ ଏକ୍ସପେକ୍ଟେସନ୍ ରହିବ। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆଜିର ଅପଡେଟ୍।
ଆପଣ ମୁଁ ଦେଖେଇଦେବାକୁ ଚାହିଁବି ଆପଣଙ୍କର ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଷ୍ଟାଟସ୍ ଦେଖେଇଦେବାକୁ ଚାହିଁବି, ଆପଣ ଦେଖିନେବେ। ୟୁଡାଇସ୍ କୋଡ଼ ରିପୋର୍ଟ ରହିଛି, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ଓକେ, ତ ବହୁତ ସାରା ଜିନିଷ ରହିଛି ଯେଉଁଟାକି ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, ଏଠି ଆପଣଙ୍କର 2017-18 ସରିବା କଥା ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ତ 2 ବର୍ଷ ପୂର୍ବ କଥା। ଓକେ, ବର୍ତ୍ତମାନ ଅଧିକା ଚେଞ୍ଜ ହେଇନଥାଏ, କାହିଁକିନା ଆପଣଙ୍କର ୟୁଡାଇସ୍ର ଅପଡେଟେସନ୍ ଆସିନି। ତ ସେଇ କଥା ଆପଣଙ୍କୁ କହୁଛି। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଆମେ ଦେଖିବା ପ୍ରାଇମେରୀ, ଓନ୍ଲି ପ୍ରାଇମେରୀ ଆପଣଙ୍କର, ତାହେଲେ ଆପଣଙ୍କର କେତୋଟି ସ୍କୁଲ ଅଛି ଆପଣ ଦେଖିପାରୁଥିବେ। ଓକେ, ଆପଣଙ୍କର ଅପର ପ୍ରାଇମେରୀ କେତେ, primary and upper primary, then ଆପଣଙ୍କର ଅପର ପ୍ରାଇମେରୀ ସ୍କୁଲ ଏତିକି ଅଛି, ଦେନ୍ ଆପଣଙ୍କର ସେକେଣ୍ଡାରୀ ଏତିକି ଅଛି, ଟୋଟାଲ ନମ୍ବର ଅଫ୍ ଆପଣଙ୍କର ସ୍କୁଲ ଏତିକି ଅଛି। ଓକେ, ତ ଆପଣଙ୍କର ସେକେଣ୍ଡାରୀ ଓନ୍ଲି ଏତିକି ଅଛି, then total elementary secondary school ଆପଣ ଟୋଟାଲ ଦେଖି ନିଅନ୍ତୁ। ଆଣ୍ଡ ଆମେ ଯଦି ଦେଖିବା ଗଭର୍ଣ୍ଣମେଣ୍ଟ ଆଡେଡ୍ ସ୍କୁଲ ସେତିକି ଅଛି ଆଣ୍ଡ ପ୍ରାଇଭେଟ୍ ଆଉ ଅନଆଡେଡ୍, ଏଇଟାକୁ କୁହାଯାଏ complete private, private and unaided। ଯେଉଁଟା ପ୍ରାଇଭେଟ୍ ଆଡେଡ୍, ତା ଦେହରେ କିଛି ଗଭର୍ଣ୍ଣମେଣ୍ଟର ବି ଥାଏ, ସେମାନେ ପାର୍ଟିସିପେଟ୍ କରନ୍ତି, କିନ୍ତୁ ପ୍ରାଇଭେଟ୍ ଅନଆଡେଡ୍ ସମ୍ପୂର୍ଣ୍ଣ ପ୍ରାଇଭେଟ୍। ଓକେ, ତ ଅନରେକଗ୍ନାଇଜ୍ ସ୍କୁଲ ବି ଆପଣ ଦେଖିପାରିବେ। ଅନରେକଗ୍ନାଇଜ୍ ସ୍କୁଲ ଆପଣ ଦେଖିବେ 3000, ମୁଁ ଆପଣଙ୍କୁ କହିଥିଲି 3000 ସ୍କୁଲ ଓଡ଼ିଶାରେ ପାଖାପାଖି ଅନରେକଗ୍ନାଇଜ୍ ଅଛି। ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଅଛି, ଯେଉଁଟା କେଭି, ଏନ୍ଭି ଏସବୁ ଅଛି, ସ୍କୁଲ ଅଛି। ତ ଦେନ୍ ଆମେ ଦେଖିବା ଏଇଟା ସ୍କୁଲ ରିପୋର୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ରିପୋର୍ଟ ଦେଖାଉଛି, ଆପଣ ଦେଖନ୍ତୁ। ଏଲିମେଣ୍ଟାରୀ ସ୍କୁଲ୍ସର ରିପୋର୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯାହାଫଳରେ ଆପଣ ଏନସିଓର ହେଇପାରିବେ କ'ଣ କ'ଣ ଡେଭଲପମେଣ୍ଟ ଆମ ଓଡ଼ିଶାରେ ହେଉଛି। ଆପଣ ଏଇଟା ଦେଖନ୍ତୁ। ତ ଆପଣ ଦେଖନ୍ତୁ, ଏଇଟା ଇୟର ୱାଇଜ୍ ଆପଣ number of schools, all management of and categories ଆପଣ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଦେଖେଇବି ଯଦି ଟୋଟାଲ ନମ୍ବର ଅଫ୍ ସ୍କୁଲ ଆପଣଙ୍କର ଦେଖନ୍ତୁ, 2013-14ରେ କେତେ ଥିଲା, ତାପରେ ଆପଣଙ୍କର ଗ୍ରାଫ ଧୀରେ ଧୀରେ ବଢ଼ିଲା, ତାପରେ ପାଖାପାଖି ବାଲାନ୍ସ ସେମ୍ ରହିଲା, ମାନେ ଅଧିକା ବଢ଼ିଲାନି କମିଲାନି। ତାପରେ ଆପଣଙ୍କର ଏଠି ଦେଖନ୍ତୁ ପୁରା ଡାଉନ୍ ହେଇଗଲା 17-18ରେ। ଆମେ ଯଦି ଆପଣଙ୍କର 18-19 ୟୁଡାଇସ୍ ଡାଟା ଆସିଲା ପରେ ଏବଂ 19-20 ଦେଖିବା, ତାହେଲେ ଆହୁରି ଡାଉନ୍ ଆମକୁ ଦେଖାଯିବ। ଓକେ, ତ ଆମେ ନେକ୍ସଟ ଦେଖିବା school under SMC SME department। ତ ଏଇଟା କ'ଣ ସ୍କୁଲ ନା ପ୍ରାଇଭେଟ୍ ଆପଣଙ୍କର ରହିଛି, ଆପଣଙ୍କର SC/ST department under school, ସବୁ ସ୍କୁଲ କଥା ଦିଆଗଲା। ଏଠି କେବଳ ଆପଣଙ୍କର school and mass education department under school ଦିଆଗଲା। ଏଠି ବି ସେଇ ଅବସ୍ଥା ଦେଖିବାକୁ ମିଳିଛି। ସ୍କୁଲ ଆପଣଙ୍କର ଗ୍ରାଜୁଆଲ ଧୀରେ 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 ବଢ଼ିଲା। ଓକେ, ଏଠି ଆପଣଙ୍କର 16-17 କମିଲା ଏବଂ 17-18ରେ ପୁରା କମିଗଲା। ଓକେ, ଆପଣ ଗ୍ରାଫ ଦେଖିପାରୁଥିବେ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି school under SC/ST development department। ସେଠି ବି ଅବସ୍ଥା ସେଇଆ। ସେଠି ସ୍କୁଲ ଥିଲା, ହଠାତ୍ ବଢ଼ିଗଲା 14-15ରେ। ତାପରେ ପୁଣି 14-15ରେ ପୋଷ୍ଟିଂ ରେଗୁଲାର ଆପଣ ଦେଖିପାରିଥିବେ, 15 ଯାଏଁ ପୋଷ୍ଟିଂ ପାଇଁ ରେଗୁଲାର ବାହାରିଥିଲା, ପ୍ରତି ବର୍ଷ ପୋଷ୍ଟିଂ ବାହାରୁଥିଲା। ତାର କାରଣ ଏଇଆ ଥିଲା, ସ୍କୁଲ ବଢ଼ି ଚାଲିଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ବଢ଼ି ଚାଲିଥିଲେ। ତାପରେ ପୋଷ୍ଟିଂ ନ ବାହାରିବାର କାରଣ ଆପଣ ଦେଖିପାରୁଥିବେ, ଆପଣଙ୍କର ଏଇ ଗ୍ରାଫ ଧୀରେ ଧୀରେ ଡାଉନ୍ ହେଉଛି। ଓକେ, ତ ଏଠି ଆମେ ପ୍ରାଇଭେଟ୍ ସ୍କୁଲ କିନ୍ତୁ ଦେଖନ୍ତୁ, private school and unrecognised schools ଆପଣ ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲ, ଅନରେକଗ୍ନାଇଜ୍ ସ୍କୁଲ ପ୍ରତି ବର୍ଷ ବଢ଼ି ଚାଲିଛି, ପ୍ରତି ବର୍ଷ ବଢ଼ି ଚାଲିଛି। ଏବଂ ଆମେ ଯଦି 17-18 ପରେ ଦେଖିବା, 18, 19, 20, 21, ତାହା ଗ୍ରାଫ ସିଧା ଯିବନି, ତାହା ଏଭଳି ଗ୍ରାଫ ଆପଣଙ୍କର ହେଇଯିବ। ଓକେ, ତ ଏହା ହିଁ ରହିଛି ବାସ୍ତବିକ ତଥ୍ୟ, ବାସ୍ତବିକ କ'ଣ ବର୍ତ୍ତମାନ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ କମ୍ପାରିଜନ୍। ଓକେ, ଚାଲ ଆଗକୁ। ତ ଏଇଟା ଆପଣଙ୍କର ସ୍କୁଲ କେତେ ଅଛି ତା ରିପୋର୍ଟ ଏବଂ ଆପଣ ଦେଖିପାରୁଥିବେ number of government elementary schools। ଆପଣ ଦେଖନ୍ତୁ, ଏଇଟା ଡିଭିଜନ ୱାଇଜ୍ ସ୍କୁଲ ଦେଇଛି ଆପଣଙ୍କର, ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ଷ୍ଟ୍ରାଟେଜି ବେସିକାଲି ଦେଖିବା। ଏଠି ଆପଣ number of government elementary schools with toilet facility, toilet facility କେଉଁଠି କେଉଁଠି ଅଛି ଆପଣ ଦେଖନ୍ତୁ। ପ୍ରାୟ ସବୁ ଜାଗାରେ ଟଏଲେଟ୍ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ କରିଛି ଏବଂ ଯେତେ ସ୍କୁଲ ଅଛି ସବୁ ଜାଗାରେ କରିଛି, ତା ଦେହରେ ସେଥିରେ କିଛି ଡିଫରେନ୍ସ ଦେଖିବାକୁ ମିଳୁନି। Number of government elementary schools with drinking water facility କିନ୍ତୁ ଦେଖନ୍ତୁ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି 15-16 ଯେତେ ସ୍କୁଲରେ ଥିଲା, ସେତେବେଳେ 16-17ରେ କମିଲା ଏବଂ 17-18ରେ ଆହୁରି କମିଗଲା।
ତେଣୁ ପରସେଣ୍ଟେଜ କମି କମି ଯାଉଛି। ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ସ୍କୁଲରେ କମି କମି ଯାଉଛି। And number of government elementary schools having electricity ଅଧିକା ସପ୍ଲାଏ ଦିଆହେଇଛି, କିଛି ସ୍କୁଲରେ ଦିଆହେଇଛି, କିନ୍ତୁ ସେଭଳି ଆଖି ଦୃଷ୍ଟିଆ ମାନେ ଇନକ୍ରିମେଣ୍ଟ ଦେଖିବାକୁ ମିଳିନି। ନେକ୍ସଟ ଜାଣନ୍ତୁ, ପ୍ଲେ ଗ୍ରାଉଣ୍ଡ ବି ଆପଣଙ୍କର ସଂଖ୍ୟା କମିଯାଉଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଏବଂ ଆପଣ ଦେଖିପାରିବେ number of government schools with ramp facility, ଯେଉଁମାନେ PWD ପିଲା ଅଛନ୍ତି ର୍ୟାମ୍ପ ଫ୍ୟାସିଲିଟି ପାଇଁ, ତ ସେଠି ଦେଖନ୍ତୁ ସେଇଟା ବି କମିଯାଉଛି। ଏବଂ ଆପଣ ଯଦି ଦେଖିବେ computer negligible, too negligible, okay. Computer facility government provide କରୁନାହିଁ। ବିଶେଷ କରି ଆପଣଙ୍କର SC/ST school ଗୁଡ଼ାକ, ଯେଉଁ SC/ST department ଅଛି, ସେଠି ପ୍ରୋଭାଇଡ଼ କରାଯାଉ ନାହିଁ ଆଦୌ। ତ number of building elementary schools ଦେଖନ୍ତୁ, ନମ୍ବର ଅଫ୍ ବିଲ୍ଡିଂ ବି ଆପଣଙ୍କର କମିଯାଉଛି, ପ୍ରତିବର୍ଷ ପ୍ରତିବର୍ଷ କମି କମି ଯାଉଛି। Then status of boundary wall in government elementary school. Government elementary ସ୍କୁଲରେ ବାଉଣ୍ଡ୍ରି ୱାଲ୍ ଆପଣଙ୍କ କୋଉଠି ୟେସ୍ ହେଉଛି ଗ୍ରୀନ୍ ଆଣ୍ଡ ନୋ ହେଉଛି ଆପଣଙ୍କର ୟେଲୋ ଆଣ୍ଡ ଇନକମ୍ପ୍ଲିଟ୍ ହେଉଛି ଆପଣଙ୍କର ଅରେଞ୍ଜ। ତ ଆପଣ ଦେଖିବେ ଯଦି ଫାଷ୍ଟ ଆପଣ ଦେଖିବେ ଯଦି, ତାହେଲେ ଏଠି ଆପଣ ଗ୍ରୀନ୍ ଅଧିକା ଦେଖିବାକୁ, ଅର୍ଥାତ୍ ୟେସ୍ ବାଉଣ୍ଡ୍ରି ୱାଲ୍ ଅଛି। ତ ଗ୍ରୀନ୍ ଆପଣଙ୍କର ଧୀରେ ଧୀରେ ଆପଣଙ୍କର କ'ଣ ହେଲା ନା ଆପଣଙ୍କର କମିଲା, ଓକେ। ତ ୟେଲୋ ଆପଣଙ୍କର ଯାହା ଥିଲା କନଷ୍ଟାଣ୍ଟ ରହିଲା ୟେଲୋ, ଆଣ୍ଡ ଆପଣଙ୍କର ଯେଉଁ ରହିଛି ଅରେଞ୍ଜ ରହିଛି ଇନକମ୍ପ୍ଲିଟ୍। ତ ଇନକମ୍ପ୍ଲିଟ୍ ଯେଉଁ ଥିଲା, ଇନକମ୍ପ୍ଲିଟ୍ ତ ଆପଣଙ୍କର ଡିକ୍ରିଜ୍ ହେଲାନି, ଇନକମ୍ପ୍ଲିଟ୍ଟା ଇନକ୍ରିଜ୍ ହେଇ ଚାଲିଲା। ତ ଏହା ହିଁ ରହିଛି ଷ୍ଟାଟସ୍ ରହିଛି ଏଜୁକେସନ୍, ଆପଣ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ସିଙ୍ଗଲ କ୍ଲାସରୁମ୍ ଏଲିମେଣ୍ଟାରୀ ସ୍କୁଲସ୍, ଗୋଟେ କ୍ଲାସରୁମ୍ରେ ପାଞ୍ଚଟା କ୍ଲାସ୍ ଚାଲିଥିବ। ତ ସେଇଭଳିଆ ସ୍କୁଲ ଆପଣଙ୍କର ମଝିରେ କମି ଯାଇଥିଲା ସ୍କୁଲ ସଂଖ୍ୟା, ସେମିତି ସ୍କୁଲ ସଂଖ୍ୟା କମି ଯାଇଥିଲା, ପୁଣି ବଢ଼ିଗଲା, ଓକେ, ପୁଣି ବଢ଼ିଗଲା। ତ ଆପଣ ଦେଖିପାରୁଥିବେ, ଏଇ ରହିଛି ଓଡ଼ିଶାର ବିରଳ ଚିତ୍ର। ତ ଆପଣଙ୍କର ଏଠି ସ୍କୁଲ ଗୋଟେ ରୁମ୍ର ଦିଆହେଇଛି ଗୋଟେ ଆପଣଙ୍କର, ଆପଣ ଦେଖିପାରୁଥିବେ ଏଇ ସ୍କୁଲ ଗୋଟେ ଛବି ଦିଆହେଇଛି। ଆଣ୍ଡ ଏନରୋଲମେଣ୍ଟ ଆପଣ ଦେଖିବେ କ୍ଲାସ୍ 1 ଟୁ V3I, ପ୍ରଥମରୁ ଅଷ୍ଟମ ଯାକେ। ପ୍ରାଇମେରୀ ଏନରୋଲମେଣ୍ଟ ହେଉଛି ଆପଣଙ୍କର ବ୍ଲୁ କଲର୍। ଆପଣଙ୍କର ପ୍ରାଇମେରୀ ଏନରୋଲମେଣ୍ଟ ଆପଣ ଦେଖିବେ କମି କମି ଆପଣଙ୍କର ଯାଉଛି, ଓକେ। ତ ଏଇଟା ବି ଦେଖିବେ ଆପଣଙ୍କର କମି କମି ଯାଉଛି। ଏବଂ ଆପଣ ଦେଖିବେ ଅପର ପ୍ରାଇମେରୀ ଆପଣଙ୍କର ରହିଛି ଏଲିମେଣ୍ଟାରୀ, ଏଇଟା ଅପର ପ୍ରାଇମେରୀର ପ୍ରାୟ ସେମ୍ ରହିଛି ଅପର ପ୍ରାଇମେରୀର, ଓକେ। ନେକ୍ସଟ ଆମେ ଦେଖିବା ଯଦି elementary enrollment as per gender social category. ତ ଜେଣ୍ଡର ସୋସିଆଲ କାଟାଗୋରୀ ଅନୁସାରେ ଆମେ ଦେଖିବା, ତାହେଲେ ଏଇଟା ଗ୍ରୀନଟା ସେମ୍ ଅଛି, କାହିଁକିନା ସବୁ ଅଲ୍ ବଏଜ୍। ତ ଗର୍ଲସଙ୍କର ସେମ୍ ଅଛି। ଆଣ୍ଡ ଆପଣଙ୍କର ଯଦି SC ଦେଖିବେ, SC ମାନଙ୍କର ବି ସେମ୍ ରହୁଛି ଏବଂ ପ୍ରାୟ ସବୁ ସେମ୍ ରହିଛି, କିଛି ଡିଫରେନ୍ସ ନାହିଁ ଏତେ। Enrollment in class 1 to V3I, ଆପଣଙ୍କର SME ଡିପାର୍ଟମେଣ୍ଟରେ କେତେ ଏନରୋଲମେଣ୍ଟ ଥିଲା ଦେଖନ୍ତୁ, ଗ୍ରାଜୁଆଲି କମିଛି। ଆପଣଙ୍କର ଏଠି କେତେ ଥିଲା, ଏଠି କେତେ ରହିଲା, ଏଠି ଆପଣ ଦେଖନ୍ତୁ କେତେ ଅଛି, ଆପଣଙ୍କର କେଉଁ ସିଧାରେ ଅଛି ଆପଣ ଦେଖିପାରୁଥିବେ। ଏଠି ଯଦି ଆପଣ ଆଡ଼୍ କରିବେ, ଏଇ ଦେଖିବାକୁ ପାଇବେ ଏନରୋଲମେଣ୍ଟ କମିଲା, ଆପଣ SME ଅଣ୍ଡରରେ କମିଲା। ଗଭର୍ଣ୍ଣମେଣ୍ଟ ଆପଣଙ୍କର ରହିଛି, ଆପଣଙ୍କର ଦେଖିପାରୁଥିବେ ଏଠି ଅରେଞ୍ଜ କଲର୍, ସେଠି ମଧ୍ୟ କମିଛି। ଏବଂ ଗଭର୍ଣ୍ଣମେଣ୍ଟ ଆଡେଡ଼ରେ ମଧ୍ୟ ଆପଣ ଦେଖିପାରୁଥିବେ କମିଛି। ପ୍ରାଇଭେଟରେ ଆପଣ ଦେଖନ୍ତୁ, ପ୍ରାଇଭେଟରେ ଆପଣ ଦେଖିପାରୁଥିବେ ଏଇଠି ବଢ଼ିଛି, ପ୍ରାଇଭେଟରେ ପିଲାଙ୍କର ଆପଣଙ୍କର ବଢ଼ିଛି, ଓକେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ତ ବର୍ତ୍ତମାନ ବହୁତ କମ୍ ଅଛି ଓଡ଼ିଶା, ତେଣୁ ତା କଥା ଆପଣ ଗ୍ରାଫରେ ଦେଖାଯାଉନି, ଛବି ଅଛି କିନ୍ତୁ ଦେଖାଯାଉନି। ତ ଆମେ ଦେଖିବା ଯଦି ଆପଣ ଦେଖିପାରୁଥିବେ ଏଇଟା ଆପଣ ଆଉ ଗୋଟେ ଦେଖିବାକୁ ଚାହିଁବି ପ୍ରାଇମେରୀ ଏନରୋଲମେଣ୍ଟ ଟ୍ରେଣ୍ଡ, ଓକେ। ତ ଏଇଠି ଆପଣଙ୍କର ଦେଖିପାରୁଥିବେ ସବୁ ପ୍ରାୟ ସେମ୍ ରହିଛି, କିଛି ଡିଫରେନ୍ସ ନାହିଁ। ତ ଆମେ ଦେଖିବା ଯଦି ଅପର ପ୍ରାଇମେରୀ ଏନରୋଲମେଣ୍ଟ ଟ୍ରେଣ୍ଡ ବି ପାଖାପାଖି ସେମ୍ ରହିଛି, ଓକେ। ଆପଣଙ୍କର share of girl students in enrollment, ଏଟା ଆମର ଏତେ ଇମ୍ପୋର୍ଟାଣ୍ଟ ନୁହେଁ। Share of SC student enrollment, ତ share of students in enrollment. Then ଆପଣ ଦେଖନ୍ତୁ out of school children 6 to 14 years in lakhs। ତ ମାନେ ସ୍କୁଲ ବାହାରେ ଅଛନ୍ତି, ସେମାନେ ପାଠ ପଢ଼ୁନାହାନ୍ତି। ତ ଏଇଠି ଆପଣଙ୍କର ବଢ଼ି ଯାଇଥିଲା, ବହୁତ ସଂଖ୍ୟାରେ ବଢ଼ି ଯାଇଥିଲା। ଆପଣ ଦେଖି ଟୋଟାଲ ବହୁତ ସଂଖ୍ୟାରେ ବଢ଼ି ଯାଇଥିଲା, କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଯାଇଛି। ତଥାପି ଡ୍ରପ୍ ଆଉଟ୍ ପିଲା ବାହାରେ ଅଛନ୍ତି, ଓକେ। ତ ଆମେ ଦେଖିବା teachers in government school. Teacher ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କର ଏଠି ମାନେ ବଢ଼ୁଥିଲା, ପୁଣି ଆପଣଙ୍କର କମିଗଲା। ଗ୍ରାଫ ଆପଣ ଦେଖନ୍ତୁ, ଟିଚର ବଢ଼ୁଥିଲେ ଏଲିମେଣ୍ଟାରୀରେ, ପୁଣି କମିଗଲେ। ଆବଶ୍ୟକତା ଟିଚର କମିଲା, କାହିଁକିନା ସ୍କୁଲ କମିଲା, ପିଲା କମିଲେ। ପ୍ରାଇମେରୀ ଲେବୁଲରେ ସେଇଭଳି ଆପଣଙ୍କର ବଢ଼ୁଥିଲେ, ତ ବର୍ତ୍ତମାନ ପୁଣି କମି କମି ଯାଉଛନ୍ତି। ଅପର ପ୍ରାଇମେରୀ ଲେବୁଲରେ ଆପଣ ଦେଖିବେ ଏଠି ଏଇ ଯାଏଁ ବଢ଼ିଛନ୍ତି, ପୁଣି ଆପଣଙ୍କର କମି କମି ଯାଉଛନ୍ତି। ଏହା ହିଁ ରହିଛି ଟିଚର ଆପଣଙ୍କର ଟ୍ରେଣ୍ଡ। ଆଣ୍ଡ ଆପଣଙ୍କର ଫିମେଲ୍ ଟିଚରଙ୍କ ତ ଏଲିମେଣ୍ଟାରୀ ସ୍କୁଲରେ ସେଟା ଏତେ ଦେଖନ୍ତୁ, ସିଙ୍ଗଲ ଟିଚର ଆପଣଙ୍କର, ମୁଁ ଆପଣଙ୍କୁ କହିଲି single classroom single teacher, ତ ବର୍ଷକୁ ବର୍ଷ ସିଙ୍ଗଲ ଟିଚର ହିଁ ସ୍କୁଲରେ ରହୁଛନ୍ତି। ଦେଖନ୍ତୁ, 0% trained teacher government elementary schools। ତ ଟ୍ରେଣ୍ଡ ଟିଚର ଆପଣଙ୍କ ସଂଖ୍ୟା ଏଠି ଆପଣଙ୍କ ଗଭର୍ଣ୍ଣମେଣ୍ଟ ବଢ଼ାଇ ଦେଇଥିଲା, ତାପରେ ଆପଣ କମେଇଲା, ତାପରେ ଏଠି ବି ଆହୁରି କମେଇଲା, ତାପରେ ଆପଣଙ୍କର ବାଲାନ୍ସ ରଖିଛି, ପାଖାପାଖି ବାଲାନ୍ସ ରଖିଛି। ତ ଆମେ ଦେଖିବା ନେକ୍ସଟ, ଆମେ ଦେଖିବା ଆଉଟକମ୍ସ ରହିଛି ଆପଣଙ୍କର। ଆଉଟକମ୍ ଆପଣ ଦେଖିପାରୁଥିବେ, ପ୍ରାଇମେରୀ ଆଉଟକମ୍ ଆମେ ଦେଖିବା ତାହେଲେ ପ୍ରାଇମେରୀ ଆଉଟକମ୍ ବି କମିଛି। ଓକେ, ଆଣ୍ଡ ଆପଣଙ୍କର ଅପର ପ୍ରାଇମେରୀ ଆଉଟକମ୍ ବଢ଼ିଥିଲା, କିନ୍ତୁ ପୁଣି କମିଯାଇଛି। ଆଣ୍ଡ ଏଲିମେଣ୍ଟାରୀର ତ କମ୍ ହିଁ ଅଛି। ତ ଏହା ହିଁ ରହିଛି outcome and net enrolment ratio ଆପଣଙ୍କର ରହିଛି। ପ୍ୟୁପିଲ୍ ଟିଚର ରେସିଓ ଆପଣ ଦେଖନ୍ତୁ, ପ୍ୟୁପିଲ୍ ଟିଚର ରେସିଓ ବର୍ତ୍ତମାନ କେତେ ଅଛି, 17-18 ମସିହା ସୁଦ୍ଧା କେତେ ଥିଲା ଆପଣ ଦେଖନ୍ତୁ। ପ୍ରଥମ ପ୍ୟୁପିଲ୍ ଟିଚର ରେସିଓ ଥିଲା ଆପଣଙ୍କର ଏଲିମେଣ୍ଟାରୀରେ ଆପଣ ଦେଖିବେ ଯଦି 25:57, 25.57। ଦେନ୍ ଆପଣ ଦେଖିବେ ଯଦି ଏଠି ବି ଥିଲା ଆପଣଙ୍କର 25.46 and ଆପଣ 24.49, 30, 23.48 and 23.49। କିନ୍ତୁ ଆମେ ଦେଖିବା ଏଇ ସେକ୍ସନ ଆପଣ ପ୍ରାଇମେରୀ, ଅପର ପ୍ରାଇମେରୀ, ଏଲିମେଣ୍ଟାରୀ ତିନିଟା ଦେଖନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ ପ୍ରାଇମେରୀ, ଅପର ପ୍ରାଇମେରୀ ଦୁଇଟା ମିଶିଗଲେ ଏଲିମେଣ୍ଟାରୀ ହେଉଛି। ଓକେ, ତ ଆପଣ ଦେଖିପାରୁଥିବେ ଏଠି ଅପର ପ୍ରାଇମେରୀରେ ବି ଆପଣଙ୍କର ଯେଉଁ ରେସିଓ ରହିଛି ଏଇଟା କମି କମି ଆସିଛି, କିନ୍ତୁ ଏଠି ରେସିଓ ପୁଣି ବଢ଼ିଯାଇଛି। ତ କାହିଁକିନା ଗଭର୍ଣ୍ଣମେଣ୍ଟ ଅଧିକ ଅଧିକ ପୋଷ୍ଟିଂ ଦେଇପାରିଥାନ୍ତା। ତ ଏଠି ଆପଣ ଦେଖନ୍ତୁ, ଏଠି ବି ଆପଣଙ୍କ ରେସିଓ ଅଧିକା ଥିଲା, ଏଠି କମି କମି ଆସିଥିଲା, ଏଠି ଟିକେ ବଢ଼ିଯାଇଛି। ତ ଆପଣଙ୍କର ପ୍ରାଇମେରୀ ରେସିଓ ବି ସେୟା ଅଛି, ଟିକେ ବଢ଼ିଯାଇଛି। ତେଣୁ ରେସିଓ ବଢ଼େଇବା ଅପେକ୍ଷା ରେସିଓ କମେଇକି ଆପଣ ଯଦି ପୋଷ୍ଟିଂ ଦେବେ ଟିଚରମାନଙ୍କୁ, ଯେଉଁମାନେ ଅନଏମ୍ପ୍ଲଏଡ୍ ଅଛନ୍ତି ଚାକିରି ପାଇପାରିବେ ଆଣ୍ଡ ରେସିଓ ମେଣ୍ଟେନ୍ ହେଇପାରିବ, ପାଠପଢ଼ା ଠିକ୍ସେ ହେଇପାରିବ। Complete rate of elementary level ଆପଣ ଦେଖିପାରୁଥିବେ। ଏଠି ଆମେ ଦେଖିବା ଆପଣଙ୍କର ଏଠି ଦିଆହେଇଛି ଆପଣଙ୍କର ଯେଉଁ ପ୍ରାଇମେରୀ, ଅପର ପ୍ରାଇମେରୀ ଲେବୁଲ୍ ଗୋଟେ ଷ୍ଟ୍ରାଟେଜି ଦିଆହେଇଛି ଏବଂ ଆପଣ ଆଉ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ ଏଥିରେ। ଯାହା ମୁଁ ଆପଣଙ୍କ ସହିତ ଇମ୍ପୋର୍ଟାଣ୍ଟ ଥିଲା ନିଶ୍ଚିତ ଭାବେ ଆଲୋଚନା କରିସାରିଛି ଏବଂ ଡ୍ରପ୍ ଆଉଟ୍ ରେଟ୍ ବଢ଼ି ବଢ଼ି ଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଗୋଟେ ଷ୍ଟ୍ରାଟେଜି ଦେଖେଇଥିଲି, ଡିଷ୍ଟ୍ରିକ୍ଟ ୱାଇଜ୍ ଆନାଲିସିସ୍ କରାଯାଇଛି। ତେବେ ଆଶା କରିବି ଆପଣଙ୍କୁ ଏଇ ଯେଉଁ ପିଡିଏଫ୍ ଆପଣ ପାଇବାକୁ ଚାହୁଁଛନ୍ତି, ଆପଣ ୱେବସାଇଟ୍ରେ ଆପଣ ଆଭେଲେବଲ୍ ଅଛି, ଆପଣ ୟୁଡାଇସ୍ ସେକ୍ସନ୍ ଯାଇ ପାଇପାରିବେ। ତ ଯଦି ଦେଖିବେ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଙ୍ଗଲ କ୍ଲାସରୁମ୍ ସବୁଠୁ ଅଧିକା ଅଛି କୋରାପୁଟରେ, ଦେନ୍ ରାୟଗଡ଼ା, ଦେନ୍ ବଲାଙ୍ଗୀର, କେଉଁଝର, ମାଲକାନଗିରି, ମୟୂରଭଞ୍ଜ, ଗଞ୍ଜାମ ଏବଂ ସବୁଠୁ ଆମେ ଦେଖିବା ଲୋଏଷ୍ଟ ନୂଆପଡ଼ା ଦେଖିବାକୁ ପାଇବା। ତ ଏହା ରହିଛି ବର୍ତ୍ତମାନର ଯାହା ବି ୟୁଡାଇସ୍ ଷ୍ଟାଟସ୍ ଏବଂ ଯାହା ଓଡ଼ିଶାର ଡେଭଲପମେଣ୍ଟ ଏଜୁକେସନ୍ କ୍ଷେତ୍ରରେ ମୁଁ ଆପଣଙ୍କୁ ଦେଖେଇଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।